ଆଜି ଆମେ ବନେଇବା ଖଟା ମିଠା ଲେମ୍ବୁ ଆଚାର। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ହାତରେ ଦଳି ଦେଲେ ଏକଦମ ପୁରା ଚୁନା ଚୁନା ହେଇଯିବ। ଆଉ ୟାର ସ୍ୱାଦ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆଉ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଲେମ୍ବୁ ଆଚାର ବନେଇବା। ମୁଁ ଏଠି 500 ଗ୍ରାମ ଲେମ୍ବୁ ନେଇଛି ଆଉ ତାକୁ ଭଲକି ପ୍ରଥମେ ଧୋଇ ନେଇଛି। ଧୋଇ ନେଇକି ଆମେ ହେଉଛି ଗୋଟେ ଟାଉଲରେ ଭଲକି ତାକୁ ପୋଛି ନେବା, ଯେଉଁଦ୍ୱାରା କି ପାଣି ଆମର ଟୋଟାଲ ରହିବନି। ନା ଆମେ ୟାକୁ ସିଝେଇବା ନା ସେମିତି ଆମେ କଞ୍ଚା ଲେମ୍ବୁର ଆଚାର ପ୍ରସ୍ତୁତ କରିବା। ଆଉ ଆକୁ ପ୍ରଥମେ ଭଲକି ଧୋଇଦେବା। ଧୋଇ ଦେଇକି ପୋଛି ସାରିଲା ପରେ ଏମିତି ପିସ୍ ପିସ୍ କରିକି କାଟି ନେବା। ଆପଣ ଛୁରୀ ହେଉ, ପନିକି ହେଉ, ଆପଣଙ୍କୁ ଯେଉଁଟାରେ ପସନ୍ଦ ଆପଣ ସେଇଥିରେ ହେଉଛି କାଟି ନେବେ। ମୁଁ ଏଠି 2ରୁ 3 ପ୍ରକାର ସାଇଜ୍ ଆପଣଙ୍କୁ ଦେଖାଉଛି। ଆପଣଙ୍କର ଯେଉଁ ସାଇଜ୍ ପସନ୍ଦ ଆପଣ ସେଇ ସାଇଜ୍ କରିପାରିବେ। ଆପଣଙ୍କୁ ଛୋଟ ବଡ଼ ମିଶିକି ମଧ୍ୟ କରିପାରିବେ। ମୁଁ ସେଇ ଗୋଟେ ଛୋଟ ଆଉ ଗୋଟେ ଲମ୍ବା ଲମ୍ବା ରଖିଛି, ଆଉ ଏମିତି ମଧ୍ୟ ବଡ଼ ବଡ଼ ସାଇଜ୍ ରଖିଛି। ଆପଣଙ୍କ ପସନ୍ଦ ମୁତାବକ ଆପଣ ହେଉଛି ତାକୁ ହେଉଛି ସବୁ କାଟି ନେବେ। ମୁଁ ସେଇ ପ୍ରୋସେସରେ ସବୁ ଲେମ୍ବୁ ଗୁଡ଼ାକୁ କାଟି ନେଉଛି। ଦେଖନ୍ତୁ, ମୁଁ ସେଇ ପ୍ରୋସେସରେ ସବୁ ଲେମ୍ବୁ ଗୁଡ଼ାକୁ କାଟି ନେଇଛି, ଛୋଟ ବଡ଼ ମିଶିକି ମୁଁ କାଟିଛି। ଆଉ ଏପଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ହେଉଛି କିଛି ବଡ଼ ବଡ଼ ଲେମ୍ବୁ ମଧ୍ୟ ହେଉଛି ରଖିଛି। ଏଠି ମୁଁ 3ରୁ 4ଟା ବଡ଼ ବଡ଼ ଲେମ୍ବୁକୁ କାଟିକି ରଖିଛି, କାହିଁକିନା ଏହି ଲେମ୍ବୁର କିଛି ବି ମାନେ ହେଉଛି ଆମର ଆଗକୁ ଦରକାର ଅଛି। ଆମେ ଗୋଟେ ଲେମ୍ବୁ ଆଚାର ଭିଜେଇବା ପାଇଁ ଆମେ ପ୍ରଥମେ ଗୋଟେ ପ୍ଲାଷ୍ଟିକ୍ ଜାର୍ ନେବା, ଯେଉଁଦ୍ୱାରା କି ଆମର ଲେମ୍ବୁ ଆଚାର ବହୁତ ବଢ଼ିଆ ହେବ। ଆପଣ ଆଉ କିଛି ବ୍ୟବହାର କରିବେ ନାହିଁ, ସିଲଭର, ଷ୍ଟିଲ୍, କାହିଁକିନା ସେସବୁ ଖଟା ପାଣି ଲାଗିଲେ ତା ନଷ୍ଟ ହେଇଯାଇପାରେ। ତେଣୁ ଆମେ ଗୋଟେ ପ୍ଲାଷ୍ଟିକ୍ ପାତ୍ର ନେବା। ସେଥିରେ ମୁଁ ସବୁ ଲେମ୍ବୁକୁ ଦେଇଦେଇଛି। ଆଉ ଲେମ୍ବୁ ଦେଇସାରିଲା ପରେ ମୁଁ ଯେଉଁ 3 4ଟି ଲେମ୍ବୁକୁ କାଟିକି ରଖିଥିଲି, ଆମେ ସେଇ ଲେମ୍ବୁକୁ କ'ଣ କରିବା ନା ପ୍ରଥମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଆଉ ଲୁଣକୁ ମୁଁ ଏଠି ଅଧିକ ଦେଇଛି, କାହିଁକିନା ଲୁଣ ମୁଁ ଏଠି 4ରୁ 5 ଚାମଚ ଦେଇଛି। ଆଉ ଲୁଣ ଅଧିକ ଦେଲେ ଲେମ୍ବୁଟା ଜରିବାରେ ସାହାଯ୍ୟ କରିବ। ଆମେ ଯେଉଁ ଲେମ୍ବୁଟାକୁ କାଟିକି ରଖିଥିଲେ ନା, ସେସବୁକୁ ଏମିତି ତା ରସକୁ ଚିପୁଡ଼ିକି ସବୁ ଦେଇଦେବା। ଆଉ ଚୋପା ମଧ୍ୟ ତା ଭିତରେ ଆଡ଼୍ କରିଦେବା। ଆପଣଙ୍କୁ ଯଦି ପସନ୍ଦ ନୁହେଁ ଚୋପା, ତାହେଲେ ଚୋପାକୁ ମଧ୍ୟ ଫୋପାଡ଼ି ଦେଇପାରିବେ, ନହେଲେ ଆପଣ ସେ ଲେମ୍ବୁ ଭିତରେ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ଯେତିକି ଲେମ୍ବୁ କାଟିକି ରଖିଥିଲି ସବୁ ରସ ଗୁଡ଼ାକୁ ତା ଭିତରେ ଦେଇଦେଇଛି। ଦେଇ ସାରିଲା ପରେ ଆମେ କ'ଣ କରିବା ନା ଭଲକି ସେଇ ଲେମ୍ବୁ ସହିତ ଲେମ୍ବୁ ରସକୁ ଭଲକି ମିଶାଇ ନେବା। ଆଉ ଯେଉଁ ଆମେ ଲୁଣ ପକାଇଲେ, ହଳଦୀ ପକାଇଲେ, ସେ ଲେମ୍ବୁ ରସ ଦ୍ୱାରା ଭଲକି ଆମର ମେଲ୍ଟ ହେଇଯିବ ଆଉ ଲେମ୍ବୁକୁ ସିଝେଇବାରେ ମଧ୍ୟ ସାହାଯ୍ୟ କରିବ। ଦେଖନ୍ତୁ, ମୁଁ ଏଠି ଏମିତି ପକାଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା ଏମିତି ଖେଳେଇ ଦେବା। ଖେଳେଇ ଦେଇକି ଏକଦମ ଖରାରେ ଆମେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଖରାରେ ଦେବା। ଏମିତି 5ରୁ 6 ଦିନ ପର୍ଯ୍ୟନ୍ତ ଆମେ ତାକୁ ଖରାରେ ଦେବା। ଦେଖନ୍ତୁ, ମୁଁ ହେଉଛି ଖରାକୁ ହେଉଛି ନେଇ ଆସିଛି। ଆମେ ଖରାରେ ଦେଢ଼ ଘଣ୍ଟା ରଖିବା। ରଖି ସାରିଲା ପରେ ଆମେ ପୁଣି ଘରେ ନେଇକି ଆକୁ ଘୋଡ଼ଣୀ ଘୋଡ଼େଇକି ରଖିଦେବା। ଆଉ ଦିନରେ 4ରୁ 5 ଥର ଏମିତି ତାକୁ ଲେଉଟା ପାଉଟା କରୁଥିବା, ଯେଉଁଦ୍ୱାରା କି ଲେମ୍ବୁ ଗୁଡ଼ାକ ମଉଳିଯିବ, ଏକଦମ ପୁରା ହେଉଛି ସିଝିଯିବ ସେ ଲେମ୍ବୁ ରସ ଦ୍ୱାରା। ଆଉ ହେଉଛି ଆମର ଯେତେବେଳେ ପାଣି ଶୁଖିଯିବ, ସେତେବେଳେ ଆମେ ତାକୁ ହେଉଛି ଏଠି ଦେଖନ୍ତୁ, ମୋ 6 ଦିନ ପରେ ପାଣି ପୁରା ଏକଦମ ପୁରା ଶୁଖିଯାଇଛି, ଲେମ୍ବୁ ରସ ବାହାରିକି ଏକଦମ ପୁରା ସିଝି ଯାଇଛି ଆଉ ଏକଦମ ପୁରା ନରମ ହେଇଯାଇଛି, ତୁଳା ଭଳି ନରମ ହେଇଯାଇଛି। ଆମେ ସେଇ ଏବେ ପ୍ରସ୍ତୁତ କରିବା ଆଚାର। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ବସେଇ ଦେଇକି ସୋରିଷ ତେଲ ମୁଁ ଏଠି 200 ଗ୍ରାମ ନେଇଛି। ଆପଣ ଯେକୌଣସି ଆଚାର କରନ୍ତୁ ନା କାହିଁକି, ସୋରିଷ ତେଲକୁ ହିଁ ବ୍ୟବହାର କରିବେ, କାହିଁକିନା ଆଚାର ବହୁତ ବଢ଼ିଆ ହେବ। ଏଠି ତେଲ ଆମର ପୁରା ଭଲକି ଗରମ ହେଇଯିବ, ସେତେବେଳେ ଆମେ ତେଲଟାକୁ ଥଣ୍ଡା ହେବା ପାଇଁ ବାହାର କରିନେବା। ଆଉ ମସଲା ଭିତରେ ଆମେ ତେଜପତ୍ର 4ରୁ 5ଟା ଆଉ ଲଙ୍କା ହେଉଛି ଆମେ 4 5ଟା ଦେବା। ଲଙ୍କାକୁ ମଧ୍ୟ ଆପଣ କମ୍ ବେଶୀ କରିପାରିବେ। ଜିରା ଆମେ ଦେଇଛି 3 ଚାମଚ ଆଉ ମେଥି ଦେଇଛି ମୁଁ ଗୋଟେ ଚାମଚ ଆଉ ପାନମୋହରି ମୁଁ ଦେଇଛି 2 ଚାମଚ। ଆପଣ ମେଥିକି ଜମା ବି ସ୍କିପ୍ କରିବେନି, କାହିଁକିନା କୁହନ୍ତି ମେଥି ପକାଇଲେ ପିତା ଲାଗିବ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆମେ ଗୋଟେ କରେଇ ବସେଇ ନେବା। ବସେଇ ନେଇକି ସେଥିରେ ଯେଉଁ ମସଲାକୁ ସବୁ ରଖିଥିଲେ, ଆମର ହେଉଛି ପାନମହୁରି, ଗୋଟା ଜିରା ଆଉ ମେଥି, ତେଜପତ୍ର, ଲଙ୍କା, ଆକୁ ଆମେ ଭଲକି ଏକଦମ ପୁରା ଲୋ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ଆମର କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଆମେ ତାକୁ ବାହାର କରିବା। ଆମେ ଦେଖନ୍ତୁ, ହାତରେ ମୁଁ ଦଳିକି ଦେଖାଉଛି। ଏଠି ଆମର ପତ୍ର ପୁରା ଏକଦମ ପୁରା ଭାଜି ହେଇଗଲାଣି, ଲଙ୍କା ସବୁ ଆମର ଭାଜିଲା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଏକଦମ ପୁରା ହେଉଛି ଖଦଡ଼ା ଖଦଡ଼ା କରିକି ଆମେ ତାକୁ ହେଉଛି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ତେଜପତ୍ରଟାକୁ ହାତରେ ଟିକେ ଭାଙ୍ଗିଦେବା, କାହିଁକିନା ଗ୍ରାଇଣ୍ଡିଙ୍ଗ ହେବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ହେଉଛି ଖଦଡ଼ା ଖଦଡ଼ା କରିକି ହେଉଛି ମାନେ ରଫ୍ କରିକି ମୁଁ ଏଠି ହେଉଛି ନେଇ ଆସିଛି, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆକୁ ପୁରା ଏକଦମ ପୁରା ପ୍ଲେନ୍ କରିବେନି, କାହିଁକିନା ହେଉଛି ଆଚାର ମସଲା ପ୍ଲେନ୍ କରାହୁଏନି। ଟିକେ ଖଦଡ଼ା ରହିଲେ ଟେଷ୍ଟ ଆଉ ସ୍ୱାଦ ବହୁତ ବଢ଼ିଆ ଆସିବ। ଆଉ ସେମ୍ କରେଇ ବସେଇ ଦେଇକି ଆମେ ଟିକିଏ ଅଧ ଚାମଚ ତେଲ ଦେଇଦେବା। ଆଉ କଲର୍ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ କଲର୍ ପାଉଡ଼ର ଦେଇଛି, ରାଗ ନୁହଁ। ଆଉ ଏଠି ହେଙ୍ଗୁ ଦେଇଛି, ଗୋଟେ ପିଞ୍ଚ ଦେଇଛି ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ହେଉଛି ବାସ୍ନା ଆଉ ସ୍ୱାଦ ମଧ୍ୟ ଆସିବ। ଆଉ ଟିକିଏ ପାଣି ଦେଇଦେବା, ଯଦ୍ୱାରା କି ଆମେ କଲର୍ ବହୁତ ବଢ଼ିଆ ଆସିବ। ଆଉ ଯେହେତୁ ଆମେ ଗୁଡ଼ ପାଗ କରିବା, ଖଟା ମିଠା ଲେମ୍ବୁ ଆଚାର ବନାଉଛେ, ତେଣୁ ଏଠି ଆମେ କ'ଣ କରିବା ନା ଟିକେ ଆଉ ଟିକେ ପାଣି ଦେଇକି, ମୁଁ ଏଠି 200 ଗ୍ରାମର ଗୁଡ଼ ନେଇଛି। 500 ଗ୍ରାମ ଲେମ୍ବୁରେ ମୁଁ 200 ଗ୍ରାମ ଗୁଡ଼ ନେଇଛି। ଆପଣ ଏଠି ଗୁଡ଼କୁ ବ୍ୟବହାର କରିବେ। ଚିନି ଯଦି ଆପଣଙ୍କୁ ଗୁଡ଼ ଯଦି ପସନ୍ଦ ନୁହେଁ, ତାହେଲେ ହେଉଛି ଚିନି ମଧ୍ୟ ଆଡ଼୍ କରିପାରିବେ। ଆଉ ଆପଣ ରାଗ ଆଉ ମିଠା ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ଗୁଡ଼କୁ ଆମର ପାଗ କରିବାର ନାହିଁ, କେବଳ ମେଲ୍ଟ ହେବାର ଅଛି। ତେଣୁ ଆମେ ବେଶୀ ସମୟ ଗୁଡ଼କୁ ଜମା ବି ହେଉଛି ଫୁଟେଇବାନି। ଆଉ ତା ଭିତରେ ଗୁଡ଼ ଯେତେବେଳେ ଆମର ମେଲ୍ଟ ହେଇଯିବ, ସେତେବେଳେ ଆମେ ଗୋଟେ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଆଉ ଟିକେ ବହୁତ ବଢ଼ିଆ କଲର୍ ଆସିବ। ଯେତେବେଳେ ଆମର ଗୁଡ଼ ମେଲ୍ଟ ହେଇଯିବ, ହଳଦୀ ଗୁଣ୍ଡ ମଧ୍ୟ ହେଉଛି ତା ବାସ୍ନା ପଳେଇବ, ସେତେବେଳେ ଆମେ ଆଚାରକୁ ତା ଭିତରେ ଆଡ଼୍ କରିନେବା ଆଉ ତାକୁ ଭଲକି ଗୁଡ଼ ସହିତ ମିଶାଇ ନେବା। ଆପଣଙ୍କୁ ଏଇ ଷ୍ଟେଜ୍ରେ ମୁଁ କହିଦେଉଛି, ଆପଣ ଯଦି ତେଲ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏମିତି ହିଁ ଟିକେ ଲୁଣ ଦେଇଦେବେ। ଲୁଣ ଦେଇଦେଇକି ଆଉ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତା ଭିତରେ ହେଉଛି ଆପଣ ସବୁ ଆଡ଼୍ କରିପାରିବେ। ଆଡ଼୍ କରିକି ଏମିତି ମଧ୍ୟ ଖାଇପାରିବେ। ଯଦି ଆପଣ ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ତେଲ ଦେଇଦେବେ। ତେଲ ଯଦି ଆପଣ ନଦେବେ, ତାହେଲେ ଅଳ୍ପ ଦିନରେ ଆଚାର ଖରାପ ହେଇଯିବ ଆଉ ବେଶୀ ସମୟ ମାନେ ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ତେଣୁ ଆପଣଙ୍କ ପସନ୍ଦ ମୁତାବକ ଆପଣ ହେଉଛି ଆଚାରକୁ ପ୍ରସ୍ତୁତ କରିବେ। ଯେମିତି ବହୁତ ଦିନ ଷ୍ଟୋର୍ ହେଇକି ରହିବ, ତାହେଲେ ଆପଣ ସୋରିଷ ତେଲ ବ୍ୟବହାର କରନ୍ତୁ ଆଉ ଆଚାରକୁ ବର୍ଷ ବର୍ଷ ଧରି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଆପଣ ମଧ୍ୟ ଏମିତି ଘରେ ଲେମ୍ବୁ ଆଚାର ପ୍ରସ୍ତୁତ କରିକି ଖାଇପାରିବେ। ଦେଖନ୍ତୁ, ଏଠି ଆମର ଆଚାର ଏଠି ସବୁ ତେଲ ମସଲା ସବୁ ଦେଇହେଲାଣି। ଯେଉଁଟା ମେନ୍ ପଏଣ୍ଟ, ଜୁଆଣି। ଆଉ ୟାର ବାସ୍ନା ମାନେ ବହୁତ ସୁନ୍ଦର, ବହୁତ ଟେଷ୍ଟି, ଆଉ ଇଏ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଏଠି ଗୋଟେ ଚାମଚ ଆମେ ଦେଇଦେବା ହେଉଛି ଜୁଆଣି। ଜୁଆଣି ଦେବା ଦ୍ୱାରା ଆଚାରର ବାସ୍ନା, ସ୍ୱାଦ ଏକଦମ ପୁରା ବହୁତ ବଢ଼ିଆ ଆସିଥାଏ। ଆଉ ଏସବୁ ଦେଇ ହାତରେ ଟିକେ ଦଳିଦେବେ। କଞ୍ଚା ହେଉଛି ଜୁଆଣିକୁ ଦେଇଦେଇକି ଆମେ ତାକୁ କ'ଣ କରିବା ନା ସେ ଆଚାର ସହିତ ମିଶାଇଦେବା। ଗୋଟେ ଶୁଖିଲା ଡବା ନେଇଯିବା, ଜମା ବି ଯେମିତି ପାଣି ନଥିବ। ଖରାରେ ଶୁକେଇଥିଲି ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ ଡବା। ଆପଣଙ୍କ ପାଖରେ ଯଦି କାଚ ଡବା ଅଛି, ତାହେଲେ କାଚ ଜାରରେ ମଧ୍ୟ ଏମିତି ଷ୍ଟୋର୍ କରିକି ରଖିପାରିବେ। ଆଉ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି। ଯେତେବେଳେ ବି କାଢ଼ିବେ, ଶୁଖିଲା ଚାମଚ ବ୍ୟବହାର କରିକି ଭାତ, ରୁଟି ସବୁଥିରେ ଖାଇପାରିବେ, ପଖାଳ ସହିତ ଖାଇପାରିବେ। ରହୁଛି, ପୁଣି ଦେଖାହେବା।